ଜଣେ ଭାଇ ତା ଭଉଣୀକୁ ଗୋଟିଏ ଫଳ ଦେଲା, କହିଲା ଭୋକ ହେଲେ ଖାଇବୁ, ଶୋଷ ହେଲେ ପିଇବୁ ଓ ଶୀତ ହେଲେ ଜାଲିବୁ, ତାହା କ'ଣ? ଆନ୍ସର ଜାଣିଛନ୍ ବେଲେ କମେଣ୍ଟ କରିବେ। ରାଇଟ୍ ଆନ୍ସର ହଉଛେ ନଡ଼ିଆ। ଭୋକ ହେଲେ ନଡ଼ିଆ ଆମେ ଖାଏମା, ଶୋଷ ଲାଗଲେ ନଡ଼ିଆ ପାନି ପିଇମା ଆଉ ଶୀତ ଲାଗଲେ ନଡ଼ିଆକେ ଜାଲମା। କେଉଁ ଗଛର ପତ୍ର ପୂଜାରେ ଲାଗେ ଓ ଆମେ ଖାଇଥାଉ? ଆନ୍ସର ଜାଣିଥିଲେ କମେଣ୍ଟ କରିବେ। ରାଇଟ୍ ଆନ୍ସର ହେଉଛି ପାନପତ୍ର। ଏମିତି କେଉଁ କାମ ଅଛି ଜଣେ ପୁଅ ଜୀବନରେ ଥରେ କରେ, ହେଲେ ଜଣେ ଝିଅ ସବୁବେଳେ କରିଥାଏ? ରାଇଟ୍ ଆନ୍ସର ହେଉଛି ସିନ୍ଦୁର। ପୁଅମାନେ ଝିଅମାନଙ୍କୁ ଥରେ ନ ସିନ୍ଦୁର ଲଗାସନ୍, ଏକା ଝିଅମାନେ ସବୁବେଳେ ସିନ୍ଦୁର ଲଗାସନ୍। ଦିନରେ ଶୁଏ, ରାତିରେ କାନ୍ଦେ, ଯେତେ କାନ୍ଦିବ ସେତେ ଖାଇବ। ରାଇଟ୍ ଆନ୍ସର ହେଉଛି ମହମବତୀ। ସୂର୍ଯ୍ୟ ପୃଥିବୀରେ କେବେ ହେଲେ କ'ଣ ଦେଖି ନାହିଁ? ରାଇଟ୍ ଆନ୍ସର ହେଉଛି ଅନ୍ଧାର। ସୂର୍ଯ୍ୟ କେବେ ପୃଥିବୀରେ ଅନ୍ଧାର ନେଇ ଦେଖବାର। ଦୁଇ ବାଲକର ରଙ୍ଗ ସମାନ, ଜଣେ ହଜିଗଲେ ଆଉ ଜଣେ କୋଉ କାମକୁ ନୁହେଁ? ଆନ୍ସର ଜାଣିଛନ୍ ବେଲେ କମେଣ୍ଟ କରିବେ। ରାଇଟ୍ ଆନ୍ସର ହେଉଛି ଚପଲ। ଗୋଟେ ଚପଲ ଯଦି ହଜିଗଲା ବେଲେ ଆଉ ଗୋଟେ ଚପଲ ଆମର କିଛି କାମକେ ନି ରହେ। ମନା କଲେ ବି ସାଙ୍ଗ ଛାଡେନା, ସେ କିଏ?
ଭିଡ଼ିଓ ଯଦି ଭଲ ଲାଗୁଛି ବେଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଅଲ୍ କରିବେ ବେଲେ ମୁଇଁ ଯେତେବେଲେ ବି ଏନ୍ତା ଭିଡ଼ିଓ ଅପଲୋଡ଼ କରମି, ଆପଣମାନେ ଦେଖିପାରିବେ ମୋର ଭିଡ଼ିଓ।
ରାଇଟ୍ ଆନ୍ସର ହେଉଛି ଆମର ଛାଁ। ଆମର ଛାଁ ମନା କଲେ ବି କେବେ ବି ନେଇ ଛାଡ଼େ। କିଏ ସବୁବେଳେ ଉଡ଼ୁଥାଏ କିନ୍ତୁ ଜାଗା ଛାଡ଼ି କୁଆଡ଼େ ଯାଏ ନା? ଆନ୍ସର ଜାଣିଛନ୍ ବୋଲେ କମେଣ୍ଟ କରିବେ। ରାଇଟ୍ ଆନ୍ସର ହେଉଛି ପତାକା। ପତାକା ଗୋଟେ ଜାଗାରେ ନ ଉଡ଼ୁଥିସି, ଅଲଗା ଜାଗାକେ ଯାଏନି, ଖାଲି ଗୋଟେ ଜାଗାରେ ନ ଉଡ଼୍ସି। ପଥର ହେଲେ ବି ସେ ପାଣି, ତାହା କ'ଣ? ରାଇଟ୍ ଆନ୍ସର ହେଉଛି ବରଫ ବା କୁଆପଥର। ମୁଁ ସବୁଠାରେ, ମାତ୍ର କେହି ଧରି ପାରନ୍ତି ନାହିଁ। ରାଇଟ୍ ଆନ୍ସର ହେଉଛି ପବନ। ସବୁଆଡ଼େ ପବନ ଅଛି, ଏକା ତାହାକେ କିଏ ଧରି ନିପାରନ୍। ପବନ ଖାଇଲେ କିଏ ମରି ଯାଇଥାଏ? ରାଇଟ୍ ଆନ୍ସର ହେଉଛି ଝାଲ। ପବନ ଯଦି ଖାଇଲା ବେଲେ ଆମର ଝାଲ ମରିଯାଏସି। ମୁଁ ସମୁଦ୍ରରେ ଜନ୍ମ ନିଏ, ହେଲେ ଆପଣମାନଙ୍କ ଘରେ ରୁହେ, ମୁଁ କିଏ? ରାଇଟ୍ ଆନ୍ସର ହେଉଛି ଲୁଣ। ସମୁଦ୍ରରେ ଲୁଣ ହେସି ଆର୍ ଆପଣଙ୍କର ଘରେ ରହେସି। ନଅଟି କଦଳୀ ଅଛି, 10 ଜଣ ଲୋକ ନ ଭାଙ୍ଗି ନ କାଟି କିପରି ଖାଇବେ? ଆନ୍ସର ଜାଣିଛନ୍ ବୋଲେ କମେଣ୍ଟ କରିବେ। ରାଇଟ୍ ଆନ୍ସର ହେଉଛି କଦଳୀ ସେକ। କଦଳୀ ସେକ କରି ଖାଇବେ।
ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ ଆମକୁ କମେଣ୍ଟ କରିବେ। ଇ ଭିଡ଼ିଓକେ ଆପଣମାନଙ୍କ ସାଙ୍ଗମାନଙ୍କୁ ବି ସେୟାର କରିଦେବେ। ଭିଡ଼ିଓ ଯଦି ଭଲ ଲାଗୁଛେ ବେଲେ ଗୋଟେ ଲାଇକ୍ କରିଦେବେ। ଆପଣଙ୍କୁ ଏନ୍ତା ଭିଡ଼ିଓ ଦେଖବା ଲାଗି ଯଦି ପସନ୍ଦ ଲାଗୁଛେ ବେଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଅଲ୍ କରିବେ ବେଲେ ଆମେ ଯେତେବେଲେ ବି ଏନ୍ତା ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ଠାନକେ ଫାଷ୍ଟ ନୋଟିଫିକେସନ୍ ଯିବା, ଆପଣମାନେ ଦେଖିପାରିବେ ମୋର ଭିଡ଼ିଓ। ସ୍କ୍ରିନ୍ରେ ଦୁଇଟା ଭିଡ଼ିଓ ଆଉଛି, ଆପଣମାନଙ୍କୁ ଯେନ୍ ବି ଭିଡ଼ିଓ ଦେଖବାର ଅଛି ସେ ଭିଡ଼ିଓକେ କ୍ଲିକ୍ କରି କରି ଦେଖୁନ୍, ବହୁତ ବଢ଼ିଆ ଭିଡ଼ିଓ।